ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ, ସକାଳୁ ସକାଳୁ ଷ୍ଟାର୍ଟ କରୁଛି ଆମ ବ୍ଲଗ୍ ଆମ ଘରୁ। ତ ଏବେ ମୁଁ ଯାଉଛି ଖାଇବାକୁ। ଭାଇ, ଗାଧା ଗାଧା ସରିଲାଣି, ଅଫିସ୍ ବାହାରିବା। ଜଲ୍ଦି ଜଲ୍ଦିରେ ବ୍ଲଗ୍ କଲିନି, ଏବେ ଷ୍ଟାର୍ଟ କରୁଛି ତ ବ୍ଲଗ୍ଟା। ତ ଏବେ ଖାଇବା ରେଡ଼ି ହେଇଗଲାଣି। ତ ଖାଇବାରେ ଆଜି ଅଛି ଆମର ରୁଟିକୁ ଆଳୁ ଭଜା, ଆଳୁ ଭଜା କହୁଛି, ଆଳୁ କୋବି ଭଜା। ତ ଖାଇଦେଇକି ବାହାରିବା, ଗୋଟେ ମୋବାଇଲରେ ଖାଇବା ହେଇଛି। ତ ଖାଇଦେଇକି ବାହାରିବା ଆମ ଅଫିସକୁ। ଜଲ୍ଦି ଜଲ୍ଦି ଆମେ ପହଞ୍ଚିବା। କେତେ ଏବେ ତ ହେଇଛି, ଟାଇମ୍ ବି ଦେଖେଇ ଦେଉଛି ଆପଣଙ୍କୁ। ଟାଇମ୍ ସେ 9:30 ପାଖାପାଖି ହେଲାଣି। ଜଲ୍ଦି ବାହାରିକି ଯିବା ଭାରି ଆଉ କ'ଣ। ତ ଆଜି ବହୁତ ସାରା କାମ ଅଛି। ଆଜି ଯେହେତୁ 31 ଡିସେମ୍ବର, ତ ଭାଇ କାଲି ନୂଆ ଇୟର୍ରେ ବହୁତ କିଛି କମ୍। ମୋର ଏମିତିରେ ବି କିଛି ପ୍ଲାନ୍ ନାହିଁ, କାରଣ ମୁଁ ନ୍ୟୁ ଇୟର୍ଟା ମାନେ ଡେ ହିସାବରେ ଦେଖେ। ତ ଏବେ ଦେଖିବା କାଲି କ'ଣ ହେଉଛି, କିନ୍ତୁ ଆଜି ରାତିରେ ପୁରା ବୋବାଲିଆ ଖାଇବା ହେବ ସୁନ୍ଦର ଅଟି। ତ ମୁଁ ଆଗୁଆ କହିଦେଉଛି, କାରଣ ଆଜି ଆମେ ନ୍ୟୁ ଇୟର୍ଟା ତାଙ୍କ ଘରେ ସେଲିବ୍ରେଟ୍ କରିବାର ଅଛି। ଆମେ ତ ଏମିତିରେ ଚାହୁଁଛୁ ଭାଇ, ଆରାମସେ ହାପି ନ୍ୟୁ ଇୟର୍ କରିଦେବୁ ସେଇଠି ତାଙ୍କ ଘରେ କ'ଣ। ତ ଏବେ ଚାଲ ଖାଇଦେଇକି ବାହାରିବା ଭାଇ, ସେ ପ୍ଲାନ୍ ପଛରେ ଅଛି। ସିଧା ଚାଲ ଅଫିସରେ ଯାଇକି ଆପଣଙ୍କ ସହିତ ଦେଖା ହେବା। ତ ଏବେ ମୁଁ ଭାଇ ବାଟରେ କ'ଣ ଭିଡ଼ିଓ କରିବି, ତ ଚାଲ ଡାଇରେକ୍ଟ ଅଫିସରେ ଆପଣଙ୍କ ସହିତ ଦେଖା ହେବା। ତ ଗାଇଜ, ଏବେ ଆସି ମୁଁ ଅଫିସରେ ପହଞ୍ଚିଲି, ଦେଖିପାରୁଥିବେ। ତ ଗାଇଜ, ଏବେ ବ୍ଲଗ୍ ବି ଏଡ଼ିଟିଂ କରୁଛି। ଏବେ କିଛି ଅଫିସରେ ଏମିତି କାମ ନାହିଁ, ଯାହା କାମ ଥିଲା ସରିଗଲାଣି। ତ ଏବେ ବ୍ଲଗ୍ ଏଡ଼ିଟିଂ ଚାଲିଛି। ତ ଆକୁ ଅପଡ଼େଟ୍ ଆଜି ଅପଲୋଡ଼ କଲା ଆସିକି ଏଇଟା ମେ ବି ହେଇଯିବ ଗୋଟେ 1:30 ହେଇଯିବ ଆଜି ଅପଲୋଡ଼ କଲା ଆସିକି। ତ ଦେଖିବା କେତେବେଳେ କ'ଣ ହେଉଛି। ଏବେ ବ୍ଲଗ୍ଟା ଏଡ଼ିଟିଂ କମ୍ପ୍ଲିଟ୍ ହେଲା ପରେ ଯାଇକି ଯାହା। ତ ବାକି ଏବେ ଅଫିସରେ ଛୋଟ ଛୋଟ ଯେଉଁ କାମ ଅଛି, ତାକୁ ବି କରିଦିଏ ମୁଁ ଏବେ। ଭାଇ, ମୁଁ କହୁଛି ଟୋଟାଲି କାମ ନାହିଁ ସିନା, କିନ୍ତୁ କାମ ଅଛି, ଟିକେ ଟିକେ କାମ ଅଛି। ତ ତାକୁ କରିଦେବା, କରିଦେଇକି ଆମେ ବ୍ଲଗ୍ ଏଡ଼ିଟିଂ କରିକି ଅପଲୋଡ଼ କରିଦେବା। ଭାଇ, ଏବେ ହେଲାଣି 1:38। ତ ଏବେ ମୁଁ ଯାଉଛି ଘରକୁ। ଭାଇ, ଜଲ୍ଦି ଜଲ୍ଦି ପଳେଇବା। ତ ଏବେ କାମ ମୋର ସବୁ ସରିଲା। ଭାଇ, ହବ ଯଦି ଜିତେନ୍ଦ୍ର ସହିତ ଦେଖା ହେବା, ତାପରେ ଘରକୁ ପଳେଇବା, ନହେଲେ ପଳେଇବା ଏମିତି ଘରକୁ ଆଉ କ'ଣ। ଚାଲ, ଏବେ ଆସି ମୁଁ ଘରେ ପହଞ୍ଚିଲି। ଭାଇ, ଚାଲ ଜଲ୍ଦି ଜଲ୍ଦି ଖାଇବା, ଭୋକ ମାନେ ସିଭିୟର ଲାଗୁଛି। ଆଉ ଗୋଟେ କାମ ହେଉଛି, ଭିଡ଼ିଓଟା ପବ୍ଲିଶ ବି, ବ୍ଲଗ୍ଟା ପବ୍ଲିଶ ବି କରିଦେବି, କାରଣ ଅଫିସ୍ ମୁଁ ଅପଲୋଡ଼ କରିଦେଇଥିଲି ବ୍ଲଗ୍ଟାକୁ। ତ ଏବେ ମୁଁ ପବ୍ଲିଶ କରିଦେଉଛି। ତ ଦେଖିଦେବେ, ଏବେ ତ 2:09, 2:10 ହେଇଗଲା। ତ ଏବେ ଆଉ ପବ୍ଲିଶ କରିଦେବି। ଆଉ ଆଜିର ଖାଇବା ଆସିଗଲା। ତ ଦେଖିପାରୁଥିବେ ଆଜି ଖାଇବାରେ କ'ଣ ଅଛି, ସେଟା ଦୂରରେ ଥୋଇଛି କିରେ। ଇଏ ହେଉଛି ଆମ ଭାତ। ଭାତ ତ ଜାଣିବା କ'ଣ ଦରକାର, ଆପଣ ଜାଣିଛନ୍ତି। ଇଏ ହେଉଛି ଆମର ମାଛ ବେସର, ଇଏ ହେଉଛି ଆମର କଲରା ଚିପ୍ସ, ଆଉ ଆମର ଆଳୁ ଫୁଟା, ଆଉ ଆମର କୋବି ଆଳୁ ଭଜା। ତ ଖାଇଦେବା ଭାଇ, ମଜା ଲାଗିବ। ଆଜି ବଢ଼ିଆ ଖାଇବା ହେଇଛି।
A few moments later.
ତ ଗାଇଜ, ମୁଁ ଏବେ ଅଫିସ୍ ବାହାରୁଛି ଆଉ ମୋ ବୋଉ ବାହାରୁଛି, ସେ ଯିବ ସିଆଡ଼େ ଭୀମଟାଙ୍ଗି ପୋଖରୀ ପୁଟ ଆଡ଼େ ଯିବ। ତ ଏଠି ଠିଆ ହେଇକି ବାହାରିକି ଠିଆ ହେଇଛି ଏଠି। ତ ଏବେ ତ ଟାଇମ୍ ହେଲାଣି, ଦେଖିପାରୁଥିବେ ଭାଇ, 4:30 ହେଲାଣି। ତ ଚାଲ ଜଲ୍ଦି ଜଲ୍ଦି ଆମେ ବାହାରିକି ପଳେଇବା ଅଫିସକୁ। ତ ବୋଉ ଆମର ହାଇ କରିଦେବ। ତ ଗାଇଜ, ଏବେ ମୁଁ ବାହାରୁଛି ଅଫିସରୁ ଘରକୁ। ତ ଦେଖିପାରୁଥିବେ ଏବେ 7:18 ହେଲାଣି। ତ ଜଲ୍ଦି ଜଲ୍ଦି ଏବେ ଘରକୁ ଯିବା। ତ ଭାଇ, ଆଜି 31 ଡିସେମ୍ବର। ତ ଦେଖିବା, ଆଜି ସୁମିତା ଘର ଟିକେ ଯିବାର ଅଛି। ତ ଆଜି ନ୍ୟୁ ଇୟର୍ଟା ତାଙ୍କ ଘରେ। ତ ଆଜି ତ ତାଙ୍କ ଘରେ ଗୋଟେ ଭୋଜି ବି ହେବ, କାରଣ ନ୍ୟୁ ଇୟର୍ ପାର୍ଟି ମାନେ ଗୋଟେ ହେବ ତ ହେବ ଯେମିତି ହେଲେ। ଗାଇଜ୍, ଏବେ ଯିବା ଆମେ ତାଙ୍କ ଘର। ଏବେ ତ ନୁହଁ, ଏବେ 7:19 ହେଇଛି। ତ ଘରକୁ ଯିବି, ଘରକୁ ଯାଇକି ମୋବାଇଲ ଚାର୍ଜ କରିବି। ଭାଇ, ଚାର୍ଜ ନାହିଁ, 1% ଅଛି ମୋବାଇଲରେ। ତ ଯିବା ଚାଲ ଘରକୁ। ତାପରେ ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେବା। ଭାଇ, ଯେ ଫୋନ୍ କରିବି ଲାଗିବନି ଏଇନା। ତ ଚାଲ ଏବେ ଘରକୁ ଆମେ ବାହାରିଯିବା ଜଲ୍ଦି ଜଲ୍ଦି, ତା ମୋବାଇଲଟା ଚାର୍ଜ କରିଦେବା, ତାପରେ ଯାଇକି ଯା। ଘରେ କଦଳୀ ପୁରୁଷ ଏଇ ତୋର ହଉଥିଲା ପରା, ତ ମୋର ଜଣା ମନେ ହଉଛି ତୋର ଦୁଇ ଆଇଲରୁ କଣ ଖାଇବା ଧରିକି ଆସିଲୁ ଘରୁ?
କଣ? କଣ ଖାଇବୁ? ଇଏ କଣ ଆଣିବୁ? ଯା ଯା, ସିଆଡ଼ୁ କଣ ଆଣିବୁ ଆସ। ସେ କଣ ନେଇକି ଆସିବୁ, ଯା ଯା। ବ୍ଲଗ ଫ୍ଲଗ ବନଉଛି, ପଇସା ଫଇସା ଆଣିକି ପୁରା ଗଦା ଗଦା ପଇସା।
अबे साले।
ଦେ, ଦେ, ଦେ।
ଆରେ ଥାକ ଗଳି ପଇଲା ଯେ ଦି ଜଣ ମରିଯାଇଛନ୍ତି। ସେ ତାଙ୍କ ପଇସା ଘରେ ଥିଲା ଯେ ଗଳି ପଡିଛି ହେଲା। ସେ ତାଙ୍କ ଭାଇ ଯେ ଆଉ ଯାଇପାରୁନି ସେ ରୁମକୁ।
ହଁ, ଯା ଯା ଯା, ଯା, ଆଣିକି ଆସିବୁ।
ଦି ଜଣ ପଇସା ମାନେ ଯୋଡ଼ି ଯୋଡ଼ିକା ଏଇଟା ଆଣିଛି। କେତେ ଟଙ୍କା ନେଲେ? 45 ଟଙ୍କା, 30 ଟଙ୍କା। ଏଇ ସାରା 45 ଟଙ୍କା କହିଦେଉଥିଲି ମୁଁ ଏଇନା। ଭାଇ, ପ୍ରାଇସ୍ ରିଫେକ୍ଟ। ତ ଗାଇଜ, ଏବେ ମୁଁ ଆସି ଘରେ ପହଞ୍ଚିଲି। ମୁଁ ତ ଯାଉଛି ଏବେ କ'ଣ ଖାଇଦେବି। ଭାଇ, ଜଳଖିଆ ପୁରା ରେଡ଼ି ହେଇକି ଅଛି। ତ ସେଠି ତ ଜାଗା ହେଲି ଯାହା, ଏଠି ଟିକେ ଖାଇଦେବା। ମୁଁ ଦୋକାନୀ ଭଳିଆ ମାନେ ଯୋଉ ପକୋଡ଼ି, ବରା, ଚପ୍ ତିନିଟା ମିଶେଇକି ପୁରା ଖାଇବା ଗୋଟେ। ଆଉ ଟିକେ ରାଗ ମାଗ ହେଇଥିଲେ ଚଳିଥାନ୍ତା ଯେ, ଚଳେଇଦେବା ଏମିତିରେ। ଆଉ ଟିକେ ଦୋକାନର ଫିଲିଂ ମିଳିଯିବ ଏଠି ଘରେ, ମାନେ କିନ୍ତୁ ଘର ତିଆରି ଜିନିଷ। ବୋଉ ଟାଟା। କ'ଣ ଶୀଘ୍ର ରାତିରେ ଯାଇକି ରାତିରେ ପଳେଇଛି? ଗାଡ଼ିଟା ଷ୍ଟାର୍ଟ କରି ରଖିବାକୁ ପଡ଼ୁଛି, ନହେଲେ ଭାଇ ଷ୍ଟାର୍ଟ ରହୁନି ଘରେ। ଜିତେନ୍ଦ୍ର ଘର ପାଖରେ ଅଛି, ମାନେ ଏଠି ରୁଟି ଦିଆହେଉଛି। ରୁଟି ଆମେ କିଣିକି ନେଇକି ଏଇଠୁ ଯିବୁ ଭାରି। ଏଠି 40 ଟଙ୍କା ନେଇଗଲେ ଆମକୁ ପୁରା କାଫି। ତ ନେଇଯାଉଛି ଏବେ ରୁଟି। ତ ସେ ଯାଇ ଧରିକି ଆସିଲାଣି। କେତେ ଜଲ୍ଦି ଧରିକି ପଳେଇଲା କିରେ?
ଅଖି ଘର ସାମ୍ନାରେ ଅଛୁ ଭାଇ, ସେ ଯାଇଛି ଗୋଟେ କାମରେ, ଆମେ ଆସି ତା ଘରେ ଠିଆ ହେଇଛୁ। ଇଏ ପୁମା ବୟ ଭାଇ, ତ ପୁମାଟା ଅଧିକ ଜୋରେ ଦେଖାଯାଉଛି। ଆଉ ଆମ ଅଖି ଭାଇ ଆସିଲେ ଏଠି। ଅମିର ଲୋକ, ଅମିର ଲୋକ। ଆଜି କଣ ମ୍ୟାନ୍ ଇନ୍ ବ୍ଲାକ୍? ଏ ବ୍ଲୁ ହ୍ୱାଇଟ୍। ଆମର ଫିଟ୍ ଟୋକା, ଆମ ଫିଟ୍ ଟୋକାଟା ଇଏ। ଏ ଶୁଣୁନୁ, 10 ଟଙ୍କା ଅମୁଲ ଗୋଟେ। ସୁମିତ କେତେ କହିଛି?
କଣ ଏଇଟା? ଏଇଟା କଣ?
ମଟନ ଝୋଳ, ମଟନ ଫୋପାଡ଼ି ଦବା ଭାଇ। ଆଜି ବେଜତି କରୁଛି ଅକି, ବେଜତି କରୁଛି ଆଜି।
ମୁଁ କହିଲି ଶଳା, ମୁଁ ରହ।
ଡ୍ରାଇଭର ଚେଞ୍ଜ ହେଲେ ଏବେ ଅଖି ଆମର ଯୋଉ ଏ ତୋ ନାଁ କ'ଣ ରେ? ଜିତେନ୍ଦ୍ର। ଜିତେନ୍ଦ୍ର ଗାଡ଼ି ଚଲେଇବା କଥା। ଏ ମୁଁ କୋଉଠି ବସିବି? ହାଇ। ଦେଖି ଦେଖି ଦେଖିକି ଚଲେଇବୁ, ଦେଖିକି ଗାଡ଼ି ଚଲେଇବୁ। ନୂଆ ଗାଡ଼ିଟା ଭାଇ, ସୋରୁମ୍ରେ ନେବା ଆଜି। ଷ୍ଟାଣ୍ଡ ମାରେ। ଏ ଭାଇ ଆନିମଲ ଭାଇ, ସବୁ ମାଲ ପାଣି ସବୁ ଆସିଲାଣି ଆଉ। ଭାଇ ଖୁସିରେ ଭାଇ ଗୋଟେ ସେଣ୍ଟ ମାରି ଗୋଟେ ନାଚ ନାଚି ଚାଲିଛି। ତ ଗାଇଜ, ଏବେ ମୁଁ ସୁମିତ ଏଠି ଆସି ପହଞ୍ଚିଲି। ଭାଇ, ଆମର ତ ଏବେ ମାନେ ସେଲିବ୍ରେସନ୍ ଷ୍ଟାର୍ଟ ହେଇନି, କାରଣ ମେନ୍ ତ ଏବେ ରୋଷେଇ ବି ହେଇନି। ତ ରୋଷେଇ ଷ୍ଟାର୍ଟ ହେଲା ପରେ ସବୁ 09 ଷ୍ଟାର୍ଟିଂ ହେବ ଆମ ସେଲିବ୍ରେସନ୍ଟା। ତ ଚାଲ, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବା ଆମର କିଏ କିଏ ଆସୁଛନ୍ତି। ତ ବାଟରେ ଦେଖେଇ ଦେଇଛି। ତ ଆମର ଏଠି ଏ ନୂଆ ବର୍ଷ ହବ କରିବନି। ଏ ଭାଇ, ଏମିତି ଗାଳି ଦଉଛି।
ରାଗିରି।
ହେଁ?
ରାଗି ସକାଳୁ ଶୋଇ।
ରାଗିରି ଯାଇ ହବନି।
ସକାଳୁ କିଏ ଉଠି ଯାଉଛି ଯାଇକି?
ଆରେ ମୁଁ ବି ବ୍ଲଗ୍ କରୁଛି ବା।
ନାଇଁ, ମୁଁ ରାତିରେ ଟିକେ ବୁଲାବୁଲି କରିବା ଯାଆନ୍ତେ।
ଆଉ ଭାଇ ଏବେ ସବୁ କାମରେ ବ୍ୟସ୍ତ ଅଛନ୍ତି, ମୁଁ କାହାକୁ ଆଉ ଇଏ କରିପାରିବିନି। ଚାଲ, ଆମର ପନିର ବି ଆସିଛି ହେରି ଏଠି।
ସାଙ୍ଗଟା କହୁଥିଲା।
ତ ପନିର ଆସିଛି ଭାଇ, ପାଣି ଜୋର ଯିବା।
ଏତେ ମୋ ଲୋକ ଜାଣିବେ ମୋ ବ୍ଲଗ ଦେଖିଲେଣି ତ କହୁଛି।
କହୁନ କହୁନ କହୁନ, କିଛି ଅସୁବିଧା ନାହିଁ, ମୁଁ କାଟା କାଟି କରିଦେବି।
ଏତେ ଲୋକ ମୋ ବ୍ଲଗ ଦେଖିଲେଣି। ମତେ ଯିଏ ଉଠି ଉଠି ଭାଇ, ବଢିଆ ବ୍ଲଗ କରୁଛୁ, ବଢିଆ ବ୍ଲଗ କରୁଛୁ। କାହିଁ? ମୁଁ କହିଲି କାହିଁ କହୁଛୁ ଗୁଡ଼େ ପଇସା କମାଉଛୁ, ଗୁଡ଼େ ପଇସା କମାଉଛୁ। କାହିଁ ପଇସା? କିଛି ପଇସା ଭାଇ ଆସୁନି।
ପଇସା ଟଙ୍କାଟା ନାହିଁ। ତ ଭାଇ ଏବେ ପନିର ପୁରା କଟକ ମାନେ ଯୋଉ ଇଏ କଟକ କହୁଛି, ମାନେ ବଢ଼ିଆ ଭାବରେ କଟାଗଲା, କିନ୍ତୁ ବଢ଼ିଆ ପନିରଟା ଦେଇଛି।
ଛଡ଼େଇବୁ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାସ୍କର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭାସ୍କର ମାନେ ଡେଲି ବ୍ଲଗ୍ସ କରୁଛି ତାର, ଆପଣମାନେ ବ୍ଲଗ୍ ଦେଖନ୍ତୁ। ଆଉ ସେ କେତେ ମେହନତ କରୁଛି, ମାନେ ସୁଟିଂ କରୁଛି ରୋଡ଼, ମାନେ ଗଲାବେଳେ ସୁଟିଂ କରୁଛି, ମାନେ ସେ ମାନେ ନ ଖାଇ ନ ପିଇ ଯାଇ ଷ୍ଟେସନକୁ ଯାଉଛି ଭାଇ ଭିଡ଼ିଓ ସୁଟିଂ ମାନେ ଅପଲୋଡ଼ କରିବା ପାଇଁ କେତେ ମେହନତ ଲାଗୁଛି ଭାଇ। ସେ ଗୋଟେ ଲାଇକ୍ ଖାଲି କରିଦେବେ ଆଉ ଗୋଟେ ସେୟାର କରିଦେବେ ଭାଇ। ଗୋଟେ କାହିଁ ଖାଲି ସାଙ୍ଗ, ଗୋଟେ ସାଙ୍ଗ କୁହନ୍ତୁ, ଭାଇ ତୁ ଖାଲି ସେୟାର କରିଦେ, ସବସ୍କ୍ରାଇବ୍ ଗୋଟେ କରିଦେ, କିଛି ପଇସା ପଡ଼ିବନି, ପୁରା ଫ୍ରି ଅଫ୍ କଷ୍ଟ ଅଛି। ତ ସାଙ୍ଗମାନେ କରନ୍ତୁ, ଖୁସି ଲାଗିବ। ଆଉ ଆମକୁ ବି କିଛି କରିବାର ଅଛି ଭାଇ, ଆମେ କିଛି ମେଣ୍ଟାଲି କିଛି ମାନେ ପ୍ରୋବ୍ଲେମ୍ ଅଛୁ। ଆକ୍ଚୁଆଲି ପଇସା ଆମ ବି ମାନେ ନିଡ୍ ଅଛି, ଆମେ ପଇସା ପାଇଁ କରୁନୁ। ମାନେ କ'ଣ କହିଲି, ମୁଁ ଭୁଲ କହିଲି? ବହୁତ ସାରା କିଛି ଅଛି, ଆକ୍ଚୁଆଲି ଖୋଲି କହିହେବନି। ତ ସାଙ୍ଗମାନେ, ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ପ୍ଲିଜ୍। ଜୟ ଜଗନ୍ନାଥ।
ତ ଏଇ ହେଉଛି କଥା ଭାଇ, ସବୁଦିନ ବ୍ଲଗ୍ ଆପଣ ଦେଖିଲେ ଜାଣିପାରୁଥିବେ କୋଉ ଦିନ କ'ଣ ହେଉଛି, ଜାଣିପାରିବେ ସବୁଦିନ ବ୍ଲଗ୍ ଦେଖିଲେ। ତ ବ୍ଲଗ୍ ଦେଖନ୍ତୁ, ଡେଲି ବ୍ଲଗ୍ ପଡ଼ୁଛି। ତ ଦୁଇଟା ବ୍ଲଗ୍ ପଡ଼ିବ ବୋଧେ, ଦେଖିବା। ମାନେ ମୁଁ ସିଚୁଏସନ୍ ମୁଁ ଆଗ ଯାହା ଭାବୁଛି ସେଇଟା ହେଉନି ହେଲା। ମୁଁ 60 ବ୍ଲଗ୍ରେ ମାନେ ଇଏ କରିବି ବୋଲି ଭାବୁଥିଲି, ବନ୍ଦ କରିବି ବୋଲି ଭାବୁଥିଲି, କିନ୍ତୁ ଭାଇ ଗୋଟେ ଭ୍ୟୁ ମାନେ ଗୋଟେ ହାଇପ୍ ବଢ଼ିଗଲା ସେଇ ଟାଇମ୍ରେ, ମାନେ 600 ଭ୍ୟୁ ଦିନକରେ, ମାନେ ଯେଉଁ 3 ଦିନରେ ଭାଇ ମୁଁ ଆଉ ଥରେ ବ୍ଲଗ୍ କରିବା ଷ୍ଟାର୍ଟ କଲି। ତ ଦେଖିବା 100 ଭ୍ୟୁରେ କ'ଣ ହେଉଛି, ଦେଖିବା କ'ଣ ଚାଲିଛି। ମାନେ ମୁଁ କହିପାରୁନି, କାଲି କଥା କହିହେବ କି ଆଜି କଥା କହିହେବନି, କାଲି କଥା କ'ଣ କହିବ। ତ ଏବେ ଚାଲ, ଆମେ ତ ଏବେ ସୁନ୍ଦର ରୋଷେଇ ରୋଷେଇ କରୁଛନ୍ତି, ଟିକେ ସହଯୋଗ କରିଦେବା। ତ ଆମର 2 ଜଣ ଯାଇଛନ୍ତି ବାହାରକୁ, ମାନେ ମସଲା ମସଲା ଧରିକି ଆସିବାକୁ। ତ ଆସନ୍ତୁ, ଆଉ ଆସିଲା ପରେ ଯାଇକି ଯାହା ଆଉ।
100 ହେଇଥିଲା।
100 ହେଇଥିଲା।
100 ଟଙ୍କା ତେଲକୁ 100 ମାଇଲେଜ।
କୋଉଟା, ଆଇସ୍ମାର୍ଟ?
ଆଇସ୍ମାର୍ଟ, ଆଇସ୍ ପ୍ଲେଟ୍ ଲାଗୁନଥିଲା।
ଆଇସ୍ମାର୍ଟ, ଆଇସ୍ମାର୍ଟ।
ହଁ,
ସେଇଟା।
ତ 100 ଦେଲ।
ଆଉ କଣ ତା ମାଇଲେଜ?
ଏ ଚାଲ, ଗାଡ଼ି ବିକିଦବା।
ସତରେ ବି ସେ ଗାଡ଼ି ବଢିଆ ମାଇଲେଜ ତାର।
ବଢିଆ ମାଇଲେଜ କହିଲା ଆମ ପ୍ଲାଟିନା ଧରେ ଏଇନା।
ତାର ତ ଆପେ ଥାଉ ହେଲା, ଆମେ
ମୁଁ ତାକୁ ଅନେଇଲି, ମୁଁ କହିଲି ଭାଇ ତୁ ଯାଇପାରିଲ? କହିଲା କିଛି ନାହିଁ, ଗଲି ଖାଇଲି ପିଇଲି, ଯୋଉ ହୋଟେଲ ଟିକେ ନିଦ ଲାଗିଲା, ଘଣ୍ଟେ ଘଣ୍ଟେ ଶୋଇପଡ଼ିଲି, ତାପରେ ପୁଣି ଚାଲିଲି।
ହୋଟେଲରେ?
ହଁ, ବଡ଼ ଘାଗରା ମାନେ ଯୋଉ ଘାଟିଟା, ଘାଟିରେ ଘାଟି ତ ଲାଷ୍ଟ ଆମର।
ଇଏଟା।
ବଡ଼ ଘାଗରା ଦର୍ଶନ ଏଇ ଯୋଉ ଦେଖା ଦୁଇ କରିନା, ବୁଲାବୁଲି କରିନା, ଖାଇ ପିଇକିରି ସେଠୁ 4ଟା ବେଳୁ ବାହାରି, ଆଉ କ'ଣ କେଉଁଝରରୁ, ଆଉ କ'ଣ 4ଟା ବେଳୁ ବାହାରିଲେ 8ଟା ବେଳୁ ଭୁବନେଶ୍ୱର ଗିନାଲେ
ତ ଗାଇଜ, ଏଇଟା କେନ୍ଦୁଝର ପ୍ଲାନ୍ ହେଉଛି, ଅଛି ଆମର ଯିବାର। ଭାଇ ପୁରା ରେଡି ହେଇଯାଉଛି, ମାନେ ଏବେଠୁ ପୁରା ଡିସ୍କସନ୍ ଚାଲିଛି ଆମର ସମସ୍ତଙ୍କର, ଦେଖିପାରୁଥିବେ।
ନରମ ନରମ ନିଆଳି ଛେନା।
ଏ ଭାଇ, ଏମିତି କର ଭାଇ, ମାନେ ଏବେ ରୋଷେଇ ଫୋଷେଇ ଚାଲିଛି। ଭାଇ, ମୁଁ ବି ଗୋଟେ ଦିନ ଜିମ୍ ଯିବି, ତମ ସହିତ ଟକ୍କର ଦେବି, ଏମିତି ହାତ ଦେଖେଇବି।
ମୁଦୁଲି।
ମୋର ବି ଅଛି ଶୁଣିଲେ, ମୋର ନାହିଁ। ମାରେ କ'ଣ କହିଲୁ? ଦେଖ ର, ମୁଁ ମାରୁଛି କେଉଁଝର।
ଏଇଟା କେନ୍ଦୁଝର ମା ତାରିଣୀ।
ଆବେ କେନ୍ଦୁଝର ମାରେ ସେ ଆମେ ମା ତାରିଣୀ ସବୁ ଦେଇକି ଯିବା। ଦେଖୁନୁ, ଦେଖ ମା ତାରିଣୀ ଘଟଗାଁ କୋଉଠି ପଡ଼ିଲାଣି ଦେଖିଲୁ। ଘଟଗାଁ ଡେଇଁକି ତଥାପି 218 କିଲୋମିଟର ହେଉଛି ହେଲା।
ଆବେ କେନ୍ଦୁଝର ଟାଉନ ଅଲଗା, ଘଟଗାଁ ଅଲଗା।
ତ ଗାଇଜ, ଏବେ ପନିର ପୁରା ଆମର ଛଣାଛଣି ହେଉଛି ତେଲରେ ପୁରା ପ୍ୟାନ୍ରେ ଭାଇ। ଆକୁ ଛଣା ହେଲା ପରେ ତାପରେ ଯାହା ଆଳୁ ମାଳୁ ପଡ଼ିବ, ତାକୁ ବି ଛଣା ହେବ। ତ ସୁମିତ ଆଜ୍ଞା ଭିଡ଼ିଓଟା ମୁଁ ଲିଙ୍କ୍ ଦେଇଦେବି, ଦେଖିଦେବେ। ରେସିପି ପଡ଼ିବ ତ ଏଥିରେ, ଦେଖିଦେବେ ପୁରା କମ୍ପ୍ଲିଟ୍। ମୋ ଭିଡ଼ିଓରେ ଏମିତି ଖାଲି ମୁଁ କହିଦେଉଛି ଆପଣଙ୍କୁ, ରେସିପିଟା ଦେଖିଦେବେ ତାଙ୍କ ଭିଡ଼ିଓ ଯାଇକି। ଆଉ ଯାହା ହଉ, ଏତେ ଦିନ ପରେ ଦେଖିଲେ ଭାଇ, ଓଳଉଛି ପିଲା ଆମର ଭାଇ।
ମୁଁ ମୋବାଇଲ କଣ କଲୁଣୁ କହିଲୁ, ପଛପଟେ ମାନେ ତେଲ ଇଏ କରିକି।
ତ ଗାଇଜ, ଏବେ ରୋଷେଇ ଷ୍ଟାର୍ଟ ହେଇଗଲା ଆମର ଏଇଠି। ମାନେ ଅଧା ଅଧି ସୁମିତ ଭାଇ କରିସାରିଲେଣି, ଖାଲି ପଡ଼ିବ ଜିନିଷ ଗୋଟେ ଗୋଟେ ପକେଇ ସାରିଲେଣି। ତା ବ୍ଲଗ୍ରେ ଯାଇକି ଦେଖିଦେବେ କେମିତି କ'ଣ ହେଉଛି ବୋଲିକି। ଭାଇ, ଏବେ ନୂଆ ବର୍ଷ ଷ୍ଟାର୍ଟ ହେଇନି, କିନ୍ତୁ ଭାଇ ମାନେ ନାଚିଲେଣି ପୁରା ଧୂଆଁ କରିକି ଭାଇ। ହଁ, ହଉ ହଉ, ଏ ମୁଁ ଆଠ। ବସାଣି ହଉଛି, ବସାଣି ବସାଣି। କାହିଁ ଯେ ଧରମଛଡ଼ା ଭଳିଆ ହଉଛ କିରେ? ଏ ମାଛ ଡରୁଛନ୍ତି ବା, ମାଛ ଡରୁଛନ୍ତି ଭାଇ, ମାଛ ଡରୁଛନ୍ତି ରେ, ମାଛ ଡରୁଛନ୍ତି ସବୁ। ମାଛ ଡରୁଛନ୍ତି ସେମିତି। ତ ଭାଇମାନେ ଦେଖିପାରୁଥିବେ, ପଡ଼ିଗଲା ପନିର। ଭାଇ, ଗୋଟେ ଷ୍ଟାଇଲ ଗୋଟେ ଦେଖାଗଲାଣି ଏବେ।
ଆମେ ଏବେ ଟ୍ରାନ୍ସଫର କରିବା।
କଣ ପାଇଁ? ଜାଗା ହବନି ନା।
ଆଉ କଣ କରିବା?
ଭାଇ, ଜାଗା ହେଲାନି, ଶେଷକୁ ଆମେ କଡ଼େଇ ଚେଞ୍ଜ କଲୁ ବା। ଏଇ କଡ଼େଇ ହବ ଏଥର, ଏଇ କଡ଼େଇରେ ରୋଷେଇ ହବ। ଆଉ କିନ୍ତୁ ସେଇଟା ବଢ଼ିଆ ଦେଖାଯାଉଥିଲା ଡିଜାଇନଟା। ତ ଗାଇଜ, ହାପି ନ୍ୟୁ ଇୟର। 12ଟା ବାଜିଗଲା ଭାଇ, 12ଟା ବାଜିଗଲା। ହାପି ନ୍ୟୁ ଇୟର ଭାଇ, ହାପି ନ୍ୟୁ ଇୟର କରିଦିଅ, ହାପି ନ୍ୟୁ ଇୟର ସମସ୍ତେ କରିଦିଅ। ତୁ ନାଇଁ ଏ ଭାଇ ଗୀତ ବଜାରେ ବ୍ୟସ୍ତ ହଉଛନ୍ତି ବା। ହାପି ନ୍ୟୁ ଇୟର, ନାଚ ନାଚ। ଏ ଘରେ ଭାଇ ଭାଇ, ନାଚ ଗୋଟେ ମୋବାଇଲ ଦେଲା ତ ଭାଇ ନାଚ ସାରିବା, ତାପରେ ହଜମ ହେଲା ପରେ ଆମେ ଖାଇବୁ ବୋଲି ଭାବିଥିଲୁ, ସେଇଟା ନାଚ ଚାଲିଲା। ତ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର ଭାଇ। ତ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର ଗାଇଜ୍। ତ ଗାଇଜ୍, ଏଇ ବର୍ଷରେ ଆପଣ କିଛି ନୂଆ ଜିନିଷ କରନ୍ତୁ ଆଉ ଏଇ ବର୍ଷଟା ଆପଣଙ୍କର ଖୁସିରେ ବିତୁ, ମୁଁ ଏତିକି ଚାହୁଁଛି। ତ ଗାଇଜ୍, ମୁଁ ସମସ୍ତଙ୍କୁ ହାପି ନ୍ୟୁ ଇୟର କରୁଛି। ତ ଗାଇଜ୍, କମେଣ୍ଟ ବକ୍ସରେ ଲେଖିଦେବେ ହାପି ନ୍ୟୁ ଇୟର। ତ ଦେଖିବା କେତେ ଜଣ ଦେଖୁଛନ୍ତି ବ୍ଲଗ୍ଟାକୁ। ତ ଏମାନେ ତ ନା ପୁରା ବିନ୍ଦାସ ଚାଲିଯିବେ ନାଚ ପୁରା। ଆମର ଅକି ପୁରା ଫୁଲ ଜୋସ୍ ସଦାବେଳେ, ମାନେ ସେଠି ଦେଖିଦେବେ ନାଚ ବସି ଆଗ, ଆଜି ବି ନାଚୁଛି ଆଗ, ଏକୁଟିଆ ସିଏ। ସୁମିତ ନାଚିଲେଣି। ଓ, ଆଉ ଜଣେ ପଳେଇଲା କୁଆଡ଼େ। ନା ନା ନା, ସାଉଣ୍ଡ ବଡ଼ା, ସାଉଣ୍ଡ ବଡ଼ା, ସାଉଣ୍ଡ ବଡ଼ା, ସାଉଣ୍ଡ ବଡ଼ା, ସାଉଣ୍ଡ ବଡ଼ା, ସାଉଣ୍ଡ ବଡ଼ା, ବଡ଼ା। ତ ଗାଇଜ, ଏବେ ହେଲାଣି 12ଟା 24।
ତ ଆମେ ଯାଉଛୁ ଖାଇବାକୁ। ଭାଇ, ଆମେ ରୋଷେଇ କରୁଥିଲୁ ମାନେ 2022ରେ, କିନ୍ତୁ ଖାଇବୁ ଆମେ 2023ରେ ନା କି ସେଇଭଳିଆ। ତ ଏବେ ରେଡ଼ି ହେଇଗଲାଣି ଖାଇବା ଆମର। ଦେଖିବ ପନିର ଖୁତୁ, ସରି, ଖୁତୁ କହୁଛି, ପନିର। ଏଇଟା କ'ଣ କହନ୍ତି? ପନିର ଖୁର୍ମା।
ଆଳୁ କଷା ଗୋଟେ ହେଇଛି ଆଉ।
ପନିର ଆଳୁ କଷା। ଏଇଟା କ'ଣ କହନ୍ତି ଆମେ ଜାଣିନୁ, କିନ୍ତୁ ଖାଇବାକୁ ମଜା ଲାଗିବ ଭାଇ। ମୁଁ ଟେଷ୍ଟ କରିଦେଇଛି, ଓହୋ, ବୋବାଲ ବଢ଼ିଆ। ଆଉ ଇଏ ଆମର ରୁଟି। ଭାଇ, କେତେ ପଟ ରୁଟି ଥୁଆ ହେଇଯାଇଛି, ଚାରି ଜଣ ଖାଇବେ ଏଇଟା। ଏ ଆସରେ, କ'ଣ ଭାଇ, ତମକୁ ଡାକିବାକୁ ପଡ଼ୁଛି ନା କ'ଣ? ଏ ଗୋଟେ ମେଲେଇକି ପଡ଼ିଛି ପଟ। ଆସେ, ମୁଁ ଗୋଇଠା ମାରିବିନି, ମୋ ବୋଉ ମନା କରିଛି ବ୍ରାହ୍ମଣମାନଙ୍କୁ ଗୋଇଠା ମାରିବିନି। ଆସ ଆସେ। ଏ ଦୁଇଟା ପେଟେଇକି ଶୋଇଥିଲେ, ଭିଡ଼ି ଭିଡ଼ି ଆଣିଲି ଆଙ୍କୁ। ଭାଇ, ଇଏ ପେଟେଇକି ପଡ଼ିଛି ପୁରା। ଏମିତି ତ ଗଞ୍ଜି ଖୋଲିକି ବୁଲୁଛି ବା। ଆଉ ପୁରା ସୁମିତ ଆଜି କିଛି କହିବନି ଖାଇବା ବିଷୟରେ? ମନ ହଉନି, ମନ ଡାକୁନି? ଭାଇ, ସୁମିତ ଆଜି ଭଏସ୍ ଖରାପ ହେଇଯିବ କାଲି ସକାଳକୁ ଆଉ ନ ହଉ। ତ ଆଜି ଖାଇବାଟା ପୁରା ଖାଇବା ଭାଇ, ଖାଇସାରିଲା ପରେ ଯାଇକି ଯାହା ଡିସ୍କସନ୍। ତ ଗାଇଜ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ guys, happy new year again ଆପଣଙ୍କୁ କହିଦେଉଛି। ତ ଗାଇଜ୍, ଏନ୍ଜୟମେଣ୍ଟ ତ ହେଲା, ଖାଇବା ପିଇବା ହେଲା। ତ ଏବେ ତ ସେଇ 12ଟା 12:30 ହେଲାଣି। ତ ଆମେ ଯାଉଛୁ ଶୋଇବା। ଶୋଇବା ନୁହଁ, ଶୋଇବା ପୂର୍ବରୁ ଟିକେ ଆମେ ଟିକେ ମସ୍ତି କରିବା। ଆମେ ତ ଏମିତି ଶୋଉନା କେବେ, ତ ଆମେ ତ ଏମିତି ଶୋଇବାର ନାହିଁ। ଆମେ ଯାହାହେଲେ ଲେଟ୍ ନାଇଟ୍ରେ ଶୋଉଛୁ। ଆଜି ପୁଣି କ'ଣ କୁହନ୍ତି, ଜିରୋ ନାଇଟ୍ ନା ବୋଧେ? Zero night. ତ ଗାଇଜ୍, ଏବେ ଏନ୍ଜୟମେଣ୍ଟ ସରିଲା, ଖାଇବା ପିଇବା ସରିଲା। ତ ଗାଇଜ୍, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ଆଜି ଦିନ ଭିତରେ ଯାହା ବି ଘଟିଲା ଆପଣଙ୍କୁ ବ୍ଲଗ୍ ଜରିଆରେ ମୁଁ ଦେଖେଇଲି। ତ ଗାଇଜ୍, ବ୍ଲଗ୍ଟାକୁ ଟିକେ ସେୟାର ବି କରିଦେବେ। ତ ଗାଇଜ୍, ସମସ୍ତଙ୍କର ଗାଇଜ୍ ଟିକେ ହାଇ କରିଦିଅ, ନୂଆ ବର୍ଷରେ ହାପି ନ୍ୟୁ ଇୟର କରିଦିଅ, happy new year.
Happy New Year once again 2023। ସମସ୍ତେ ଖୁସିରେ ରୁହନ୍ତୁ। ଆପଣଙ୍କ ଚଲାପଥକୁ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଖୁସି ରଖନ୍ତୁ। Love you.
ତ ଗାଇଜ୍, ଆଜି ବ୍ଲଗ୍ଟାକୁ ଏଇଠି ରଖୁଛି। ତ ଗାଇଜ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ୍।
अब है जो है वो समा है, तुम रह सकी तो रबा है।